ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି କୋବି ଆଳୁ ଗ୍ରୀନ୍ ମଟର କଷା। ସେଥିପାଇଁ ପରିବାକୁ ମୁଁ କାଟିକିରି ଧୋଇ ନେଇଛି, ଗ୍ରୀନ୍ ମଟରକୁ ବି ଛଡ଼େଇ ନେଇଛି। ମସଲାରେ ମୁଁ ଦେଇଛି ଅଦା, ରସୁଣ, ଧନିଆ, ଜିରା। ଗୋଟା ମସଲାରେ ମୁଁ ଦେଇଛି ଡାଲଚିନି, ଗୁଜୁରାତି, ଅଳେଇଚ, ତେଜପତ୍ର, ଗୋଲମରିଚ। ପିଆଜକୁ ବି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆମ ତରକାରୀ। ମୁଁ ପ୍ରଥମେ ମସଲା ବାଟି ନେଉଛି। ପିଆଜକୁ ଏବେ ମୁଁ ଭଲ ଅଳ୍ପ ଅଳ୍ପ କରି ବାଟି ନେବି, ବେଶୀ ପ୍ଲେନ୍ କରିବିନି। ପିଆଜ ବଟା ଏବେ ମୋର ସରିଗଲାଣି। ମୁଁ ଏବେ ରସୁଣ ଅଦା ବାଟି ନେବି। ଦେଖନ୍ତୁ, ମୁଁ ଏବେ ରସୁଣ ଅଦା ବାଟି ନେଉଛି। ତାପରେ ଜିରା ଧନିଆକୁ ବାଟି ନେଉଛି। ଜିରା ଧନିଆ ବଟା ସରିଗଲାଣି। ଏବେ ମୁଁ ରଖିଥିବା ଗୋଟା ଗରମ ମସଲା ସବୁକୁ ବାଟି ଦେଉଛି। ତେଜପତ୍ର ବାଟିଦେଲେ ତା'ର ବାସ୍ନାଟା ଗରମ ମସଲାର ଅଲଗା ପ୍ରକାର ଆସେ। ସେଥିପାଇଁ ମୁଁ ଚୁଲିରେ କଡ଼େଇ ବସାଉଛି। ଏବେ ଏଥିରେ ତେଲ ଦେଇକି ମୁଁ ଏବେ ଆଳୁ ଭାଜି ନେବି। ଆଳୁ ଏବେ ମୋର ହେଇଗଲାଣି। ଆଳୁ ଗୁଡ଼ାକ ମୁଁ ଏବେ କାଢ଼ି ନେଉଛି। ଏଥିରେ ଏବେ ମୁଁ କୋବି ପକାଇବି। ସେଠି କୋବିକୁ ମୁଁ ବି ଭାଜି ନେବି। କୋବି ମୁଁ ବି ମୋର ହେଇ ଆସିଲାଣି। ଏବେ କୋବିକି ମୁଁ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଏବେ ତେଲ ଦେଇଦେଇଛି। ସେଥିରେ ମୁଁ ପିଆଜ ପକାଇ ଭାଜି ନେଉଛି। ଏଥିରେ ମୁଁ ଅଦା ରସୁଣ ବଟା ଦେଇଦେଉଛି। ଆକୁ ମୁଁ ଏବେ 5 ମିନିଟ୍ ଟିକେ ଭାଜି ନେବି। ହେଇଆସିଲାଣି। ଏଥିରେ ମୁଁ ଧନିଆ ବାଟିକି ରଖିଥିଲି, ତାକୁ ଦେଇଦେଉଛି। ଆକୁ ବି 5 ମିନିଟ୍ ଟିକେ କଷି ନେବି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଉଛି, ଲୁଣ, ଏବେ ଅଳ୍ପ ଟିକେ ପାଣି ଦେଇକି ମୁଁ କଷିବି। ଏବେ ଏଥିରେ ମୁଁ ଲଙ୍କା ଗୁଣ୍ଡ ଦେଉଛି। ଏବେ ମୁଁ ବାଟିକି ରଖିଥିବା ଗରମ ମସଲାକୁ ଦେଇଦେଉଛି। ଆକୁ ଟିକେ ଭଲସେ କଷିଦେବି। ତା ଦେହରେ ମୁଁ ପରିବା ଦେଇଦେଉଛି। ଭାଜିକି ରଖିଥିବା ପରିବା, କଞ୍ଚା ମଟରକୁ ବି ଦେଇଦେଉଛି। ମଟରକୁ ମୁଁ ଭାଜି ନଥିଲି, ଆପଣ ଚାହିଁଲେ ବି ମଟର ଭାଜିକି ପକାଇବେ, କିନ୍ତୁ ମୁଁ କଞ୍ଚା ପକାଉଛି। ଆକୁ ଏବେ ମୁଁ 5 ମିନିଟ୍ ଯାଏ ଭଲସେ କଷିକି ବି ଏଥିରେ ମୁଁ ପାଣି ଦେଇକି ଘୋରେଇ ନେବି। ଢାଙ୍କୁଣୀ କାଢ଼ିକି ଆଉ ଥରେ ମୁଁ ଟିକେ କଷି ନେଉଛି। ଏବେ ପୁଣି ଢାଙ୍କୁଣୀ ଦେଇଦେଉଛି।
ଆକୁ ଏବେ 5 ମିନିଟ୍ ଯାଏ ଢାଙ୍କୁଣୀ ଲଗେଇଦେବି। ଏବେ ମୋ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ମୋ କୋବି କଷାରେ। ମୁଁ ଟିକେ ଚେକ୍ କରି ନେଉଛି ମୋର ପରିବା ସିଝିଲାଣି କି ନାହିଁ। ପରିବା ଏବେ ମୋର ସିଝିଗଲାଣି। ଏବେ ମୁଁ ତଳକୁ ଓହ୍ଲେଇ ନେଉଛି। ଏବେ ପ୍ରସ୍ତୁତ ହେଇଗଲା ମୋର କୋବି ଆଳୁ ମଟର କଷା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ।